ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ମିଠା ତିଆରି କରି ଦେଖେଇବି, ପାନ୍ତୁଆ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ 1 ଲିଟର କ୍ଷୀର ଗ୍ୟାସରେ ବସେଇ ନେଇଛି ଗରମ ହେବା ପାଇଁ। ଏ କ୍ଷୀରଟା ବେଶୀ ଫୁଟିବନି, ସାମାନ୍ୟ ଟିକେ ଗରମ ହେବ ଖାଲି। ମଝିରେ ମଝିରେ ଟିକେ ଗୋଳେଇ ନେଉଛି। ଏଠି ଛେନା ଛିଣ୍ଡେଇବା ପାଇଁ ମୁଁ 3 ଚାମଚ ଭିନେଗାର, 3 ଚାମଚ ପାଣି ନେଇ ନେଇଛି। କ୍ଷୀରଟା ବି ଆମର ଗରମ ହେଇଗଲାଣି, ଦେଖନ୍ତୁ। ଏଥର ଅଳ୍ପ ଅଳ୍ପ ପକାଇ ନେଉଛି ଭିନେଗାର। ଏ କ୍ଷୀରରୁ ଛେନାଟା ବି ଆମର ଛିଣ୍ଡିବା ଆରମ୍ଭ କଲାଣି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରିଦେଉଛି। ଛେନାଟାକୁ ବି ଛାଣି ଆଣିବି, ଭଲ ଭାବରେ ଚିପୁଡ଼ି ନେବି। ଶିରା କରିବା ପାଇଁ ମୁଁ ଗୋଟେ ଗିନା ଚିନି ନେଇ ନେଉଛି। 1.5 ଗିନା ପାଣି ନେଇକି ଚିନିଟାକୁ ମୁଁ ଗ୍ୟାସରେ ବସେଇ ନେଲି କଡ଼େଇଟା। ଛେନାଟା ବି ମୁଁ ଛାଣି ଆଣିଛି, ସବୁ ଯାକ ଭଲ ଭାବରେ ପାଣି ଚିପୁଡ଼ି ନେଇଛି। ଦେଖନ୍ତୁ, ଏ ବହୁତ ସଫ୍ଟ ହେଇଛି। ତାକୁ ଭଲ ଭାବରେ ଏଇଭଳି ଭାବରେ ଟିକେ ଚକଟି ନେବି। ଏ ଚକଟା ବି ଆମର ହେଇଗଲାଣି। ଏବେ ଅଧ ଟେବୁଲ୍ ସ୍ପୁନ୍ରୁ ଅଧା ସୁଜି ପକାଇଲି। ଅଧ ଟେବୁଲ୍ ସ୍ପୁନ୍ରୁ ଅଧା ମଇଦା ମୁଁ ପକାଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ଚିକଣ ଭାବରେ ମୁଁ ଚକଟି ନେବି। ଦେଖନ୍ତୁ, ଏ ସୁନ୍ଦର ଭାବରେ ହେଇଗଲାଣି। ଏଥର ଟିକେ ଲମ୍ବା କରି ନେଉଛି ଏବଂ ଛୋଟ ଛୋଟ ଆକାର ମୁଁ କାଟି ନେଉଛି। ବେଶୀ ଛୋଟ ବି କରିବିନି, ମିଡ଼ିୟମ୍ ସାଇଜ୍ର କରୁଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଗୋଲ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରୁଛି। ଏଇଭଳି ଭାବରେ ମୁଁ ସବୁଯାକ ମିଠା ତିଆରି କରିନେଲି। ସବୁଯାକ ମିଠା ମୁଁ ତିଆରି କରିନେଇଛି। ଗ୍ୟାସରେ ମୁଁ କଡ଼େଇ ବସେଇ ନେଲି। ଛାଣିବା ପାଇଁ କିଛି ତେଲ ନେଇ ନେଉଛି। ତେଲଟା ବି ଆମର ଗରମ ହେଇଗଲାଣି। ମିଠା ଯାକ ପକେଇବି। ସବୁ ଯାକ ଏକାଥରେ ପକେଇବିନି, ଗୋଟେ ଗୋଟେ କରି ପକେଇବି। ଏକାଥରେ ପକେଇଲେ ମିଠାଟା ଲାଗି ହେଇଯିବ। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ଗୋଟେ ପକେଇଲି, ଟିକେ ବ୍ରାଉନ୍ କଲର୍ ହେଲା, ଆଉ ଗୋଟେ ପକେଇଲି, ଆଉ ଗୋଟେ ବି ପକେଇ ନେଉଛି। ଗୋଟେ ସାଇଡ଼୍ କରିନିଏ, ପକେଇ ନେଲି। ଏ ଆମର ହେଇଗଲାଣି। ଏଥର ତାକୁ ବାହାର କରି ଆଣିବି। ଦେଖନ୍ତୁ, ବାହାର କରି ଆଣିଲି। ବାକି ତକ ବି ଏଇଭଳି ଭାବରେ ମୁଁ ଛାଣି ନେବି। ଦେଖନ୍ତୁ, ସବୁ ଯାକ ମୁଁ ଛାଣି ଆଣିଲି ମିଠା। ଶିରାଟା ବି ଆମର ଫୁଟିବା ଆରମ୍ଭ କଲାଣି। ଏଥର ମୁଁ 2ଟା ଗୁଜୁରାତି ଫଟେଇକି ନେଇ ନେଇଛି ଫ୍ଲେଭର୍ ପାଇଁ। ଏବେ ମିଠା ଯାକ ମୁଁ ସବୁ ପକେଇ ନେଉଛି। 2 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇକି ରଖିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିବି। ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଠା ଆମର ଫୁଲି ଯାଇଛି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଗୋଟେ ପ୍ଲେଟ୍ ମୁଁ କାଢ଼ି ନେଲି। ଆକୁ ମୁଁ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି, ଶିରାଟା ତା ଭିତରେ ସେଟ୍ ହେବା ପାଇଁ। ଦେଖନ୍ତୁ, ଏ 2 ଘଣ୍ଟା ଆମର ହେଇଗଲାଣି। ମିଠାଟା ବି କେତେ ସଫ୍ଟ ହେଇଛି, ଫୁଲି ଯାଇଛି ମଧ୍ୟ। ତ ଗୋଟେ ଚାମଚରେ ମୁଁ କାଟିକିରି ଦେଖାଉଛି ଭିତରେ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ମିଠା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲାଣି ପାନ୍ତୁଆ ମିଠା ରେସିପି।